ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ। ତ ଏଠି ଆମର ସମସ୍ତେ ବସି ଯାଇକି ନାମ ଧରୁଛନ୍ତି ଆଉ ଆମର ଏଠି ପିଲାମାନେ ରେଡ଼ି ହେଇଗଲେଣି ମାଆଙ୍କୁ ନେଇକି ବିସର୍ଜନ କରିବା ପାଇଁ। ଆଉ ଆମର ଯେଉଁ ସଂକଳ୍ପ ଥିଲା, ଯେଉଁ ଝିଅ କରିଥିଲେ, ସିଏ ହେଉଛନ୍ତି ନେଇଥିଲେ କଳସ ଆଉ ତାଙ୍କ ସହିତ ଜଣେ ଠାକୁରଙ୍କୁ ନେଇଥିଲେ ବିସର୍ଜନ କରିବା ପାଇଁ। ଆଉ ବହୁତ ଧୁମଧାମରେ ହିଁ ଆମର ଠାକୁରଙ୍କୁ ବିସର୍ଜନ କରିବା ପାଇଁ ନିଆ ହେଇଥିଲା। ଆଉ ବହୁତ କଷ୍ଟ ବି ଲାଗୁଛି, ଗୋଟେ ମାସ ପରେ ମାଆକୁ ଆମେ ନେଉଛୁ ଉଝେଇବା ପାଇଁ। ଫାଇନାଲି ଆଜି ଲାଷ୍ଟ, ଆଉ ବହୁତ ବି ଆଖିରେ ଲୁହ ପଳେଇ ଆସୁଛି, କାନ୍ଦ ଲାଗୁଛି, କାହିଁକିନା ସବୁବେଳେ ମା ପାଖରେ ଯାଇକି ଦୁଃଖ କହୁଥିଲୁ, ସାମ୍ନାରେ ସେ ରହୁଥିଲା, ତାର ପୂଜା ମାନେ ଯାହା ବି ଆମେ ମାଆଙ୍କ ଆଗରେ କଷ୍ଟ ଜଣାଉଥିଲୁ, ମେ ବି ହାଲକା ଲାଗୁଥିଲା ମନଟା। ସେମିତି ତ ଆମେ ସବୁବେଳେ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତି, କିଛି ବି ଆମ ମନରେ କଷ୍ଟ କରନ୍ତି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ଥିଲା। ତ ଶେଷରେ ଆଜି ଫାଇନାଲ୍ ହେଇଯାଇଛି ଆଉ ସେ ଦିନ ଆସିଯାଇଛି, ମାଆଙ୍କୁ ଆମେ ନେଇକି ଉଝେଇବୁ। ତ ଏଠି ଆମର ସବୁ ସେଇଠି ମାନେ ପଳେଇ ଆସିଛନ୍ତି ଆଉ ଗାଁର ସବୁ ଲୋକ ଗୋଟେ ଜାଗାରେ ଏକାଠି ହେଇଥିଲେ ଆଉ ନାମ ଧରିବା ସହିତ ପୁରା ସମସ୍ତେ ଭଲ ଭାବରେ ନେଇଥିଲେ। ଶେଷରେ ଆମର ଏଠି ପୁରା ନେଇ ଆସିଥିଲେ ଆମର ପୋଖରୀ ପାଖକୁ। ତ ଆମ ଗାଁ ଯେହେତୁ ଗୋଟେ ବଡ଼ ପୋଖରୀ ଅଛି, ସେଠି ଆମର ଆଣିକି ଏଠି ବିସର୍ଜନ କରିଥିଲେ। ତ ଏଠି ସମସ୍ତେ ଆମର ଛୁଆମାନେ ମିଶିକି ଯେଉଁମାନେ ଓଷା କରିଛନ୍ତି, ସେମାନେ ଏଠି ମାନେ ପୂଜା କରୁଛନ୍ତି। କରିସାରିକି ଆମର ଦୁଇ ଝିଅ ମାନେ ଉଠେଇତି ଦୁଇ ଜଣ ନେଇକି ଯେଉଁମାନେ ସଂକଳ୍ପ କରିଥିଲେ ଆଉ ତାଙ୍କ ସାଙ୍ଗରେ ଜଣେ ସହଯୋଗ ଦେଇଥିଲେ, ନେଇକି ମାଆଙ୍କୁ ମାନେ ପୋଖରୀରେ ବିସର୍ଜନ କରିଥିଲେ। ତ କ'ଣ କହିବି ଆଉ। ତ ଏଇ ମୋର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।